ଏଣିକି ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସବୁ ଆରଟିଓଙ୍କୁ ଜଣାଇଲେ ସରକାର। ରେଡ୍ ଲାଇଟ୍ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଦ୍ରୁତ ଗତି ଗାଡ଼ି ଚାଳନା ଓ ମଦ ପିଇ ଗାଡ଼ି ଚଳାଇଲେ ଲାଇସେନ୍ସ ବାତିଲ। ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ମନା। ଖୋଲୁଛି ଠକ ବାବାଙ୍କ ଜାଲିଆତି ଗୁମର। ବ୍ରହ୍ମପୁରର ଜଣେ ଠିକାଦାରଙ୍କଠାରୁ ଠକିଥିଲେ 25 ଲକ୍ଷ। ବିଜୟାନନ୍ଦଙ୍କ 2 ଲକ୍ଷ ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। କେତେ ବାଟ ଲମ୍ବିଛି ଚେର, ଚାଲିଛି ତନାଘନା। ଠିକାଦାରଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ଓଟିଡିସି ସାମ୍ନାରେ କରୁଥିଲେ ଡିଲ୍। ଭାଇରାଲ ହେଲା ବାବା ବେଶଧାରୀ ଫଟୋ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ସସ୍ପେନ୍ସ। ଆସନ୍ତା ସପ୍ତାହରେ ବିଦ୍ୟାଭାରତୀଙ୍କୁ ହୋଇପାରେ ଜେରା। କ୍ରାଇମବ୍ରାଞ୍ଚ ହାତରେ ପ୍ରଶ୍ନର ଲମ୍ବା ତାଲିକା। ଡିଏଫ୍ଓଙ୍କ ବୟାନ ସହ କରିପାରେ କ୍ରସ୍ ଚେକ୍। ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା ତଦନ୍ତ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ପାରଳାଖେମୁଣ୍ଡିରେ 9 ଦିନରେ 15 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ତାଲିବାନର ନୂଆ ନିୟମ, ଆଉ ଦେଶ ଛାଡ଼ି ପାରିବେନି ଆଫଗାନ ବାସିନ୍ଦା। ଏୟାରପୋର୍ଟର ସବୁ ରୁଟ୍ ବ୍ଲକ୍। ବିଦେଶୀ ନାଗରିକଙ୍କୁ ଅସୁବିଧା ହେବନି କହିଲେ ତାଲିବାନ। ସେପଟେ ସରକାର ଗଢ଼ିବା ନେଇ ପ୍ରକ୍ରିୟା ଆରମ୍ଭ କଲା ତାଲିବାନ। ଏପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ୱାର୍ଲଡ ବ୍ୟାଙ୍କ। ସିବିଆଇ ଇଡି ଉପରେ ସୁପ୍ରିମକୋର୍ଟ ଖପ୍ପା। ଏମଏଲଏ ଏମ୍ପିଙ୍କ ବିରୋଧରେ କାହିଁକି ବିଳମ୍ବ ହେଉଛି ଚାର୍ଜସିଟ୍? ବର୍ଷ ବର୍ଷ ପଡ଼ି ରହୁଛି ମାମଲା। ପିଏମଏଲଏରେ ଗଡୁଛି 78 ମାମଲା। ସିବିଆଇର 37 ମାମଲା ପେଣ୍ଡିଂ। ସିଜେଆଇଙ୍କ ତାଗିଦ, କହିଲେ ତୁରନ୍ତ ସମାଧାନ କର ପେଣ୍ଡିଂ କେସ୍। କଣ ହେବ ସେପ୍ଟେମ୍ବରର ନୂଆ ଗାଇଡଲାଇନ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ପୁରା କୋହଳ ସପକ୍ଷରେ ନାହାନ୍ତି ସରକାର। ସର୍ଭିଲାନ୍ସ ବିଶେଷଜ୍ଞଙ୍କ ମତ ବିଭିନ୍ନ ଦିଗକୁ ନେଇ ଚାଲିଛି ତର୍ଜମା। ଭାଇରସର ରୂପ ଉପରେ ନିର୍ଭର କରିବ ଭୂତାଣୁର ପ୍ରଭାବ। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ କହିଲେ ଡିଏମ୍ଇଟି।